ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ପୁଣି ବିବାଦରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ସଦର ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ଆସି ପହଞ୍ଚୁଛି। କ୍ଷେତରାଜପୁର ଥାନା ଅଞ୍ଚଳରେ ଘରଭଙ୍ଗା ଯାଉଥିବା ସମୟରେ ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ କ୍ଷେତରାଜପୁର ଥାନାରେ ମାମଲା ରୁଜୁ କରିଛନ୍ତି ତହସିଲଦାର ଲକ୍ଷ୍ମଣ ଅମାତ। ପୁଣି ଥରେ କହି ରଖୁଛୁ, ପୁଣି ବିବାଦରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କ ନାଁରେ ଅଭିଯୋଗ ଆସିଛି, ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ଆସି ପହଞ୍ଚୁଛି। ଅଧିକ ଅପଡେଟ୍ ପାଇଁ, ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ପୁଣି ବିବାଦରେ ଜୟନାରାୟଣ ମିଶ୍ର ଏବଂ ବିବାଦ ତାଙ୍କ ପିଛା ଛାଡ଼ୁନାହିଁ, ଏଥର ଅଭିଯୋଗ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ସବୁବେଳେ ଏମିତି ଜଣେ ବିଧାୟକ ହଉଛନ୍ତି ସମ୍ବଲପୁରର, ଯିଏକି ସବୁବେଳେ ବିବାଦ ରହିବା ପାଇଁ ପସନ୍ଦ କରିଥାନ୍ତି ଏବଂ କେଉଁଠି ନା କେଉଁଠି ସେ ସବୁବେଳେ ସରକାରୀ କର୍ମଚାରୀଙ୍କୁ କେତେବେଳେ ମାରିବାର ଧମକ ତ କେତେବେଳେ ହତ୍ୟା ଧମକ ଦେଇ ଜୟନାରାୟଣ ମିଶ୍ର ସବୁବେଳେ ଚର୍ଚ୍ଚା ରହିଥାନ୍ତି। ଗତ 12 ତାରିଖ ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ କୁଶପଟରେ କିଛି ଅନଅଥରାଇଜ ଘର ବା ବେଆଇନ ଭାବେ ଘର ନିର୍ମାଣ କରାଯାଇଥିବା ଯୋଉ ସ୍ଥାନରେ ସେତେବେଳେ ସେଇଠାରେ ତହସିଲଦାର ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲେ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ସେହି ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯେତେବେଳେ ଲାଇନ କାଟିବା ଆରମ୍ଭ କରିଥିଲେ, ତ ଜୟନାରାୟଣ ମିଶ୍ର ତାଙ୍କର କିଛି ସମର୍ଥକଙ୍କ ସହ ସେଠାକୁ ପହଞ୍ଚିଥିଲେ ଏବଂ ଏହାକୁ ବିରୋଧ କରିଥିଲେ। ତହସିଲଦାର, ସଦର ତହସିଲଦାର ଯିଏ ଅଛନ୍ତି ଲକ୍ଷ୍ମଣ ଉମା, ତାଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଜୟନାରାୟଣ ମିଶ୍ର ବିଲକୁଲ ବୁଝି ନଥିଲେ। ସେ ସମ୍ପୂର୍ଣ୍ଣ ରୂପେ ମନା କରିଥିଲେ, ଏଇ ଲୋକମାନଙ୍କର ଘର ଭଙ୍ଗାଯିବ ନାହିଁ କି ତାଙ୍କର ଲାଇନ କଟାଯିବ ନାହିଁ। ଯୋଉଥିରେ କି ପ୍ରଥମେ ତୁତୁ ମେମେ ହେଇଥିଲା ଏବଂ ପରେ ଜୟନାରାୟଣ ମିଶ୍ର ରାଗି ଯାଇ ସଦର ତହସିଲଦାରକୁ ହତ୍ୟା ଧମକ ଦେଇଥିଲେ ଏବଂ ଯାହାଫଳରେ ଆଜି
ଏଭଳି ଏକ ଅଭିଯୋଗ ଆସି ପହଞ୍ଚୁଛି ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଏବଂ ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ଆସିବା ପରେ ତହସିଲଦାର ନିଜେ ଲକ୍ଷ୍ମଣ ମାତ ଏନେଇ କ୍ଷେତରାଜପୁର ଥାନାରେ ମାମଲା ରୁଜୁ କରିଛନ୍ତି।
ମାମଲା ମଧ୍ୟ
ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଥିଲେ ଫୋନଲାଇନରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।